ନିର୍ବାଚନ ଲଢ଼ିବେ ଶ୍ରୀଲଙ୍କା ପୂର୍ବତନ ରାଷ୍ଟ୍ରପତି। ଏନେଇ ଘୋଷଣା କଲେ ମୈଥିପାଲ ସିରିସେନା। ସେ ଏକାକୀ ଲଢ଼ିବେ ନିର୍ବାଚନ। ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ମୈଥିପାଲ ସିରିସେନା ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛନ୍ତି। ସେ ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ସମର୍ଥନରେ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ସିରିସେନା 2015ରୁ 2019 ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 2024ରେ ହେବାକୁ ଯାଉଛି। ମୈଥିପାଲ ସିରିସେନା ଏସ୍ଏଲ୍ଏଫ୍ପି କାର୍ଯ୍ୟାଳୟରେ ଏକ ଗଣମାଧ୍ୟମରେ ସୂଚନା ଦେଇ ଏହି ଘୋଷଣା କରିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର ନେଇ ସେ ଭୟଭୀତ ନୁହନ୍ତି ବୋଲି ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି କହିଛନ୍ତି। ସେ କହିଛନ୍ତି ଯେ ମୁଁ କୌଣସି ଜିନିଷରୁ ପଛକୁ ଫେରିବି ନାହିଁ। ମୁଁ କୌଣସି ଷଡ଼ଯନ୍ତ୍ରକୁ ମଧ୍ୟ ଭୟ କରେ ନାହିଁ। ମୁଁ ଆଇନ ଏବଂ କୋର୍ଟକୁ ସମ୍ମାନ କରେ। ଯେତେ ଅସୁବିଧା ହେଉନା କାହିଁକି, ମୁଁ ଫ୍ରିଡମ୍ ପାର୍ଟି ସମର୍ଥନରେ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।